ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣଙ୍କ ପାଇଁ ସୁନ୍ଦର ଭାଗବତ ଉପରେ ପଦଟିଏ ରହିଛି, ଯାହାକି ଚମସ ମୁନି ନିମି ରାଜଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଆସନ୍ତୁ ଜାଣିବା। ସକଳ ଜୀବ ମଧ୍ୟେ ହରି ବସେ ଅନନ୍ତ ରୂପ ଧରି। ହଁ ଆଜ୍ଞା, ଏହା ସତ କଥା। ଭଗବାନ ଅବ୍ୟକ୍ତ, ନିରାକାର, ଶାଶ୍ୱତ, ସତ୍ ଚିତ୍ ଆନନ୍ଦ, ଆନନ୍ଦମୟ। ପୁଣି ନିରାକାରରୁ ସାକାର ରୂପ ଧାରଣ କରନ୍ତି, ଅବ୍ୟକ୍ତରୁ ବ୍ୟକ୍ତ ରୂପରେ ଧରାପୃଷ୍ଠକୁ ଆଗମନ କରନ୍ତି। ପ୍ରତ୍ୟେକ ଯୁଗରେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବା ପାଇଁ ଏ ଧରାପୃଷ୍ଠକୁ ଆଗମନ କରନ୍ତି। ପୁଣି ଚରାଚର ଜଗତ ଭଗବାନଙ୍କ ଦ୍ୱାରା ସୃଷ୍ଟି। ସେଇ ସ୍ୱେଦଜ, ଉଦ୍ଭିଦଜ, ଅଣ୍ଡଜ, ଜରାୟୁଜ, ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ସ୍ଥାବର ଜଙ୍ଗମ, 14 ଭୁବନ, ଯାହା କିଛି ହଉ, ସବୁକିଛି ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ପୁଣି ତ୍ରିଗୁଣ ବଳରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ସତ୍ୱ, ରଜ, ତମ ଗୁଣକୁ ଧାରଣ କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର ରୂପରେ ଏହି ଧରାପୃଷ୍ଠକୁ ଆଗମନ କରନ୍ତି, ସୃଷ୍ଟି ରଚନା କରନ୍ତି। ଏଇସବୁ ପ୍ରକ୍ରିୟା ଚାଲିଥାଏ, ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ କୁହାଯାଉଛି, ଭଗବାନ ଆତ୍ମା ରୂପରେ ପ୍ରତ୍ୟେକ ଜୀବ ହୃଦୟରେ ବାସ କରନ୍ତି। ସୁଖ, ଦୁଃଖ, କ୍ଲେଶ, ଯନ୍ତ୍ରଣା ଏସବୁଠାରୁ ଉର୍ଦ୍ଧ୍ୱରେ ରୁହନ୍ତି। ନା ଆତ୍ମାକୁ ଅଗ୍ନି ପୋଡ଼ି ପାରିବ, ପବନ ଉଡ଼େଇ ପାରିବ, ଜଳ ବୁଡ଼େଇ ପାରିବ, ଶସ୍ତ୍ର ଛେଦନ କରିପାରିବ। ନିର୍ଲିପ୍ତ ଭାବରେ ସଦାବେଳେ ସେଇ ଆତ୍ମା ରହିଥାଏ। ଯେତେବେଳେ ଶରୀରକୁ ତ୍ୟାଗ କରେ, ଶବ ହୋଇଯାଏ, ଶିବରୁ ଶବ ହୋଇଯାଏ। ଏଇସବୁ କଥା ରହିଛି ନା। ଏ ଜୀବ ସଂସାର ମୁଖ ହୋଇ 84 ଲକ୍ଷ ଯୋନିରେ ଭ୍ରମିତ ହୋଇଥାଏ, ଈଶ୍ୱରମୁଖୀ ହୁଏ ନା, ମାୟାରେ ଭ୍ରମିତ ହୋଇଥାଏ। ଯଦି ଏ ଜୀବ ଈଶ୍ୱରମୁଖୀ ହୋଇଯାଏ, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରାଏ, ଧ୍ୟାନ କରେ, ତପ କରେ, ଆରାଧନା କରେ, ନିଶ୍ଚିତ ରୂପରେ ପରମ ଶାନ୍ତି ପାଇଥାଏ। ମନକୁ ପ୍ରଶ୍ନ ଆସେ, ଆରେ ଏ ମନୁଷ୍ୟ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଅର୍ଥ ରହିଛି, ପଦ ପଦବୀ ରହିଛି, ତଥାପି କ'ଣ ପାଇଁ ଶାନ୍ତି ପାଉନାହାନ୍ତି? ହଁ ଆଜ୍ଞା, ଆତ୍ମା ଏସବୁ ଚାହେଁ ନା, ଯାହାଫଳରେ ଏ ଜୀବ ଶାନ୍ତି ପାଏ ନା। ଆତ୍ମା କ'ଣ ଚାହେଁ? ଈଶ୍ୱରମୁଖୀ ହଉ, ଏ ଜୀବ ଭବସାଗରରୁ ଉଦ୍ଧାର ପାଉ। ପ୍ରତ୍ୟେକ ଜୀବ ମଧ୍ୟରେ ଯଦି ଭଗବାନ ଆତ୍ମା ରୂପରେ ବିରାଜମାନ କରୁଛନ୍ତି, ତେବେ ଜଣେ ଅନ୍ୟକୁ ହତ୍ୟା କରୁଛି କ'ଣ ପାଇଁ, ବଧ କରୁଛି କ'ଣ ପାଇଁ? ମନକୁ ପ୍ରଶ୍ନ ଆସେ ନା? ହଁ ଆଜ୍ଞା, ନିଶ୍ଚିତ ଭାବରେ ଆସିବ। ଗୋଟିଏ କାହାଣୀ ମଧ୍ୟ ରହିଛି। ଗୋଟିଏ ହାତୀ ଗମନ କରୁଥିଲା। ମହନ୍ତ ହାତୀ ଉପରେ ବସି ଚିତ୍କାର କରୁଥିଲେ, ଭାଇମାନେ ପଳେଇ ଯାଅ, ପଳେଇ ଯାଅ, ଏ ହାତୀ ପାଗଳ ହୋଇଯାଇଛି, କିଛି ବି କ୍ଷତି କରିପାରେ। ସମସ୍ତେ ଭୟରେ ଦୂରେଇ ଯାଉଥିଲେ। ଜଣେ ବ୍ୟକ୍ତି କ'ଣ କଲେ? ଆରେ, ମୋର ହୃଦୟରେ ଆତ୍ମା ରୂପରେ ଭଗବାନ ବିରାଜମାନ କରୁଛନ୍ତି, ହାତୀ ମଧ୍ୟରେ ଭଗବାନ ଆତ୍ମା ରୂପରେ ବିରାଜମାନ କରୁଛନ୍ତି, ଅର୍ଥାତ୍ ମୋ ଦେହରେ ଭଗବାନ ରହିଛନ୍ତି, ତାଙ୍କ ଦେହ ମଧ୍ୟରେ ଭଗବାନ ରହିଛନ୍ତି, କ'ଣ ପାଇଁ ମୋତେ କ୍ଷତି କରିବେ? କିଛି ବି ଅସୁବିଧା ନାହିଁ। ଅମାନ୍ୟ କରି ହାତୀ ଆଡ଼କୁ ଆସିଲେ। ହାତୀ କ'ଣ କରିବେ? ଫିଙ୍ଗିଦେଲେ, ଖଣ୍ଡିଆ ଖବର ହେଲା। ଏଇ କଥାଟି ଗୁରୁଙ୍କ ଠାରୁ ଶୁଣିଥିଲେ। ଗୁରୁଙ୍କ ପାଖକୁ ଗଲେ। ଗୁରୁଜୀ, ଆପଣ କହିଥିଲେ ପ୍ରତ୍ୟେକ ଜୀବ ହୃଦୟରେ ଭଗବାନ ବିରାଜମାନ କରନ୍ତି, କ'ଣ ପାଇଁ ସେଇ ହାତୀର ଭଗବାନ ମୋତେ ଆଘାତ କଲା? ଆତ୍ମା ରୂପରେ ଭଗବାନ ବିରାଜମାନ କରନ୍ତି ତ?
ହାତୀ ଅଭ୍ୟନ୍ତରରେ ଆତ୍ମା ରହିଛି, ଆତ୍ମା ରୂପକ ଭଗବାନ ରହିଛନ୍ତି, କ'ଣ ପାଇଁ ମୋତେ ଆଘାତ କଲା? ଗୁରୁଦେବ କ'ଣ କହିବେ? ବାহ ବାହ ପୁତ୍ର, ବଢ଼ିଆ ଶିଷ୍ୟ। ଆରେ ତୁମେ ହାତୀ ଅଭ୍ୟନ୍ତରରେ ଭଗବାନ ରହିଛନ୍ତି ଦେଖିପାରିଲ, ସେ କଥାଟି ମାନିଲ, ଠିକ କଥା। କିନ୍ତୁ ହାତୀ ଉପରେ ମହନ୍ତ କ'ଣ କହୁଥିଲେ? ଭାଇମାନେ ପଳେଇ ଯାଅ, ପଳେଇ ଯାଅ। ତାର ହୃଦୟରେ ଭଗବାନ ଥିଲେ ନାହିଁ କି? ନଥିଲେ କି? ତାର ହୃଦୟରେ ମଧ୍ୟ ଭଗବାନ ଥିଲେ ନା, ଆତ୍ମା ରୂପରେ ବିରାଜମାନ କରୁଥିଲେ। ସେ ମଧ୍ୟ କହୁଥିଲେ, କ'ଣ କହୁଥିଲେ? ଦୂରେଇ ଯାଅ। ସେ କଥାକୁ କ'ଣ ପାଇଁ ଧ୍ୟାନ ଦେଲନି ଯେ ଦେବାର ଆବଶ୍ୟକତା ଥିଲା? ଯଦି ଧ୍ୟାନ ଦେଇଥାନ୍ତ, ଏପରି ଅବସ୍ଥା ଘଟିନଥାନ୍ତା। ଏସବୁ କଥା ରହିଛି। ଆଉ ଗୋଟିଏ କାହାଣୀ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ଚାରିଜଣ ସାଙ୍ଗ ଗମନ କରୁଥିଲେ। ତିନି ଜଣ ଅତୀବ ଜ୍ଞାନୀ ଥିଲେ, ଅହଂ ଆସିଲା। ଜଣେ ମୂର୍ଖ ଥିଲା। ଦେଖିବାକୁ ପାଇଲେ ଗୋଟିଏ ସିଂହ ମୃତ୍ୟୁବରଣ କରିସାରିଛନ୍ତି, ତାର ଅସ୍ଥି ଖଣ୍ଡ ଖଣ୍ଡ ହୋଇଯାଇଛି। ଜଣେ ଚିନ୍ତନ କଲେ, ମୁଁ ଏଇ ଅସ୍ଥିକୁ ସଂଯୋଗ କରିପାରିବି। ଆଉ ଜଣେ ଚିନ୍ତନ କଲେ, ମୁଁ ମାଂସ ସଂଯୋଗ କରିପାରିବି। ଆଉ ଜଣେ କହିଲେ, ମୁଁ ଏହାକୁ ଜୀବନଦାନ ଦେଇପାରିବି। ଚତୁର୍ଥ ସାଙ୍ଗଟି କହିଲେ, ମୂର୍ଖ ଥିଲେ ନା, ଭାଇମାନେ, ଏଭଳି କାର୍ଯ୍ୟ କରନ୍ତୁ ନାହିଁ। ଯଦି ସିଂହ ଜୀବିତ ରହିବ, ନିଶ୍ଚିତ ଭାବରେ ଆମମାନଙ୍କୁ ଭକ୍ଷଣ କରିବେ। ଏମାନେ କ'ଣ କଲେ? ଅମାନ୍ୟ କଲେ। ଯେତେବେଳେ ସିଂହଟି ଜୀବିତ ହୋଇଗଲା, କ'ଣ କରିବେ? ଭକ୍ଷଣ କରିବେ କି ନାହିଁ? ତିନି ଜଣକୁ ଗୋଡ଼େଇ ଗୋଡ଼େଇ ମାରିଦେଲେ। ଅର୍ଥାତ୍ ଏହା ସତ୍ୟ, ପ୍ରତ୍ୟେକ ଜୀବର ହୃଦୟରେ ଆତ୍ମା ରୂପରେ ଭଗବାନ ବିରାଜମାନ କରନ୍ତି, କିନ୍ତୁ ଏ ଜୀବ ନିଜର ପ୍ରକୃତିକୁ ଧାରଣ କରନ୍ତି, ଗୁଣକୁ ଧାରଣ କରନ୍ତି। ଏହା ମଧ୍ୟ ସତ୍ୟ। ଜୟ ଜଗନ୍ନାଥ।